କିନ୍ତୁ ଦେଢ଼ ବର୍ଷ ପୂର୍ବରୁ ଆମ ଲାଇଫରେ କିଛି ବି ଭଲ ନଥିଲା।
ସବୁ କିଛି ବି ଖରାପ ଥିଲା।
ହଁ, ସବୁ ଟ୍ରାଏ କଲେ ଆଉ ବହୁତ ଭଲ ଭଲ ଡକ୍ଟର, ବହୁତ ଭଲ ଭଲ ଏକ୍ସପର୍ଟ ମାନଙ୍କୁ ବି ଦେଖେଇଲେ, କିନ୍ତୁ କିଛି ବି ଫାଇଦା ମିଳିଲାନି।
ଜଣଙ୍କର ବି କେତେ ଜଣଙ୍କର ପିଲା ରହୁନି ବୋଲି ସେମାନେ
ତାପରେ ବହୁତ ସାରା ଏମିତି ନାହିଁ କି ଖାଲି ପ୍ରେଗନେନ୍ସି ପ୍ରୋବ୍ଲେମ।
ଆସିବେନି।
ଆମେ ଆଇଛୁ ଦୋକାନ।
ଧନ ଶୁଣ, ମୁଁ ନୁହଁ, ମୁଁ ତୁମକୁ ବହୁତ ଭଲ ପାଏ।
ଯା ଜଲ୍ଦି। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ପଳାଇ ଆସିଛି ଛାତ ଉପରକୁ, କାରଣ ଭାଇଙ୍କ ପାଇଁ ଟିଫିନ୍ କରିବାର ଥିଲା ଅଣ୍ଡା ତରକାରୀ। ତ ତଳେ ତ ତରକାରୀ ହେଇଯାଇଛି, ଉପରେ କିନ୍ତୁ ଅଣ୍ଡା ସିଝା ହେଇଛି। ମୁଁ ଯାଉଛି ତାକୁ ଫ୍ରାଏ କରିକି ନେଇକି ଯିବି। ଆଉ ତଳେ ତ ଆଜି ପୁରା ହେଲ୍ଦି ବ୍ରେକଫାଷ୍ଟ ଗୋଟେ ବନେଇଛି। ସେଥିରେ କ'ଣ କ'ଣ ପକେଇଛି, ମୁଁ ଆପଣଙ୍କୁ ଯଦି ଆଜି ଟେଷ୍ଟ ଲାଗିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ଫାଷ୍ଟ ଅଣ୍ଡା କରିକି ନେଇଯିବା। ଆଜି ଆମର ବହୁତ ସାରା ପ୍ଲାନିଂ ଅଛି। ମୁଁ ଆଜି ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ତ ଆମର ଇଏ ସକାଳୁ ଆଜି ହେଉଛି ପୁରା ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ, କିନ୍ତୁ ପୁରା ପାଣିଆ ଚକୁଳି ପିଠା। ଏ ସୁଜି ପଡ଼ିବ ଟିକେ ବା ଉଠିବନି।
ଗୁନୁ, ଆରେ ଆଣନି ତ, କାଇଁ ଆଣୁଛୁ? ଏ ମାମା, ଆରେ ଉଡ଼ିଯିବ ରେ, ଖୋଜୁଥାଉ ବସିକି। ତୁ ଆଣୁଛୁ କାଇଁ ତାକୁ? ମାମାଙ୍କୁ ଏ ଚଢ଼େଇ ପୁରା ଭଲ ଲାଗିଯାଇଛି, ଡେଲି ଲାଗୁଛି ତା ସାଙ୍ଗରେ। ଆଉ ଗୁନୁ ଫୋନ୍ ଦେଖିବା ଭୁଲି ଯାଇଛି। ସେ ଖାଲି ଚଢ଼େଇ ଦେଖିବ, ଖାଇବ।
ଭଲ ଆଉ ଚଢ଼େଇ ଭଲ ଆଉ କାଇଁ ଫୋନ୍ ଦେଖିବ କାଇଁ?
ରେଡି ଆଉ।
ଚଢ଼େଇ ସେ ଫୋନ୍ ଦେଖିବି, ଚଢ଼େଇ ଦେଖି।
ଆଉ ଚୁନୁ, ଚୁନୁ ଦେଖେ, ଇଏ ଆମ ଚଢ଼େଇ। ଗୁନୁ ଚୁନୁଙ୍କୁ ଚଢ଼େଇ ମିଳିଯାଇଛି, ଖାଲି ଚଢ଼େଇ ଦେଖିବେ, ଖାଇବେ। ଏ ତୁ ଆଣୁଛୁ କାଇଁ? କାଇଁ ଲାଗୁଛୁ ତା ସାଙ୍ଗରେ? ସେ ଆସିବେନି। କାମୁଡ଼ୁଛି, କାମୁଡ଼ୁଥିବୁ। ଏ ଗୁନୁ ଏବେ ବଢ଼ିଆ ପିଲା, ସୁନା ପିଲା ହେଇଯାଇଛି।
ଖା।
ନିଜେ ହାତରେ ଖାଉଛି ଗୁନୁ।
ହଁ, ତାହେଲେ ମୁଁ ଚଢ଼େଇ ଦେଖି ଖାଇବି।
ଯେ ତୁ କାଇଁ ତାକୁ ଧରୁଛୁ କହିଲୁ? ଛାଡ଼ି ଦେବୁ।
ନାଇଁ, ମୁଁ ଧରିବି।
ଚୁନୁମା, ଚଢ଼େଇ କାଇଁ? ଆରେ ନିଅରେ, ପତ୍ର ଖାଅ।
ଆଚ୍ଛା, ଲଗେଇଦିବେ। ଆଚ୍ଛା, ଲଗେଇଦିବେ। କଳା ଏପଟକୁ, ଏପଟକୁ।
ତୁଳସୀ ପତ୍ର ଦବାକୁ କହିଥିଲା ବା।
ଚାଲ, ଖାଇଦେ, ଖାଇଦେ, ଖାଇଦେ।
ଆଉ ତୁଳସୀ ପତ୍ର ସପ୍ତାହକୁ ଥରେ ଦବ।
ନାଇଁ, ଖାଇବନି।
ଇଏ ଦାନା ଖାଇବା ଚଢ଼େଇ, ପତ୍ର ପତ୍ର ଖାଇବେନି। ତ ସକାଳୁ ସକାଳୁ ଆମ ଘରେ ଏବେ ସବୁଦିନ ମାନେ ଚଢ଼େଇ ଦେଖିକି ଗୁନୁ ଖାଉଛି, ରାତିରେ ବି ଚଢ଼େଇ ଦେଖିକି ଖାଉଛି। ଫୋନ୍ ଦେଖିବା ଭୁଲି ଯାଇଛି। ଯାହା ହଉ, ଗୋଟେ ଚଢ଼େଇ ଆସିଲା ପରେ ଗୋଟେ ଭଲ କାମଟେ ହେଲା ନା। ଆଉ ସୁନ୍ଦରୀ, କ'ଣ ଖବର ଚୁନୁରୀ?
ଆଉ କ'ଣ ଦେଖୁନୁ, ଖାଇଦଉଛି ମନେ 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 ଫେରେ ଖାଇଦଉଛି। ଭଲ ପିଲାଟା।
ଏ ଆଙ୍କ ନାଁ ଦେଲ ସବୁ କ'ଣ?
ଟୁକିଲି ମିକିଲି।
ଟିକିଲି ମିକିଲି, ଆଉ କ'ଣ?
ଟୁଟୁଲି ମୁଟୁଲି ଟିକିଲି ମିକିଲି, ଟିକିଲି ମିକିଲି ଟୁଟୁଲି ମୁଟୁଲି ନା।
ତ ଚାଲନ୍ତୁ, ଏ ଚଢ଼େଇମାନଙ୍କୁ ଟିକେ ନେଇକି ପଳାଇବା ଛାତ ଉପରକୁ। ତ ଏ ଚଢ଼େଇମାନଙ୍କୁ ନେଇକି ଏବେ ପଳାଇବା ଛାତ ଉପରକୁ, କାରଣ ଇଏ ବି ଟିକେ ଖରା ପାଇବେ। ନାନୀ ତ ଖରାରେ ବସିଛନ୍ତି ଅଲରେଡ଼ି। ତ ମୁଁ ଚାଲିଲି, ଚଢ଼େଇମାନଙ୍କୁ ନେଇକି ଟିକେ ଛାତ ଉପରକୁ ଯିବା। ଆଉ ଆମର ତ ଆଜି ଲୁଗା ଫୁଗା ବି ଟିକେ ସବୁ ଶୁଖିଛି, ତ ସବୁ ଚଢ଼େଇଙ୍କୁ ଖରାରେ ବସେଇଦେବା, ଲୁଗା ଶୁଖେଇ ଦେଇକି ଆମେ ଆପଣମାନଙ୍କ ସହିତ ଆଜି କଥା ସେୟାର କରିବୁ, ଯେଉଁ କଥାଟା ମୁଁ ଆପଣମାନଙ୍କୁ କହୁଥିଲି। ସେ ଲୁଗା ଫୁଗା ବି ସବୁ ପଡ଼ିଛି। ଚଢ଼େଇ ଆମର ଖରାରେ ବସି ପଡ଼ିଲା। ଏତେ ଫୁଲ୍ ହେଇଯାଇଥିଲା କି ପଛପଟେ ବି ଆମର ଏତିକି ସବୁ ଲୁଗା ଶୁଖା ହେଇଛି। ଆଉ ଆମର ଏଠି ଗୋଟେ ବାଇଗଣ ଆଉ ଏଇଟା କ'ଣ ଲଙ୍କା ନା, ଲଙ୍କା ଗଛ ବି ଲାଗିଯାଇଛି। ତ ଆମ ଛାତ ଉପରେ ସାରା ଲୁଗା ଶୁଖିଛି ଆଜି, ଏପଟ ଆଉ ଆଗପଟ ବି ଶୁଖିଛି। ତ ଆମେ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଥିଲୁ କି ତ ଏବେ ତ ଆପଣ ଜାଣିଛନ୍ତି, ଆମ ଲାଇଫଟା ମାନେ ପୁରା ସୁରୁଖୁରୁରେ ଚାଲି, ଯେମିତିକି ଆମ ପାଖରେ ଗୋଟେ ଭଲ ଫ୍ୟାମିଲି ଅଛି ଆଉ କ୍ୟାରିୟର ବି ଭଲ ଅଛି। ତାପରେ ଆମ ମାନେ ଲାଇଫଟା ଆମେ ଯେମିତି ହସ ଖୁସିରେ ଚାଲିବା କଥା, ସେମିତି ପୁରା ଚାଲିଛି। ତ କିନ୍ତୁ ଦେଢ଼ ବର୍ଷ ପୂର୍ବରୁ ଆମ ଲାଇଫରେ କିଛି ବି ଭଲ ନଥିଲା।
ସବୁ କିଛି ବି ଖରାପ ଥିଲା।
ହଁ, ସବୁ କିଛି ମାନେ ଘରେ ଏମିତି ଝଗଡ଼ା ହଉଥିଲା ଆଉ ମାନେ ପିଲା ପାଇଁ ବି ଟେନସନ୍ ଥିଲା, କାରଣ ସେକେଣ୍ଡ ବେବି ପାଇଁ ମାନେ ଯେଉଁ ନାରଣ ଯେତେବେଳେ ହେଲା, ସେତେବେଳେ ଟ୍ରାଏ କରୁଥିଲେ କି ମାନେ ବେବି କନସିଭ୍ ହଉ ବୋଲି।
ପିଲା ପାଇଁ ବି tension ଥିଲି।
କିନ୍ତୁ ଯେତେ ପ୍ରକାର ଟ୍ରାଏ କଲେ ନାନୀ, ଜମା ବି ତାଙ୍କର କନସିଭ୍ ହେଉନଥିଲା। ବହୁତ ପ୍ରକାର ଟ୍ରାଏ କଲେ ଆଉ ବହୁତ ଭଲ ଭଲ ଡକ୍ଟର, ବହୁତ ଭଲ ଭଲ ଏକ୍ସପର୍ଟ ମାନଙ୍କୁ ବି ଦେଖେଇଲେ, କିନ୍ତୁ କିଛି ବି ଫାଇଦା ମିଳିଲାନି।
ବହୁତ କିଛି ବି କରୁଛୁ ଯେତେବେଳେ।
ହଁ, ବହୁତ ଡକ୍ଟରଙ୍କୁ ଦେଖା ହେଇଛି, ତାପରେ ବହୁତ ଭଲ ଭଲ ଏକ୍ସପର୍ଟ ମାନଙ୍କୁ ଦେଖା ହେଇଛି, କିନ୍ତୁ କିଛି ବି ଆମକୁ ଫାଇଦା ମିଳିଲାନି।
ତ ସବୁବେଳେ ଟେନସନ୍ ଟେନସନ୍ରେ ରହୁଥିଲେ। ଆଉ ଆପଣ ତ ଜାଣିଛନ୍ତି, ଆମର ଡେଲି ବ୍ଲଗ୍ ବି ଚାଲିଥାଏ। ତ ସେତେବେଳେ ମାମା ସବୁବେଳେ ଦେଖନ୍ତି, ସବୁବେଳେ ପଚାରନ୍ତି କ'ଣ ହେଇଛି, କ'ଣ ହେଇଛି। ମୋତେ ପଚାରନ୍ତି, ମୁଁ କୁହେ। ତାପରେ ମାମା ବି ଏମିତି କୁହନ୍ତି, ଏ ଡକ୍ଟରଙ୍କ ପାଖକୁ ଯାଅ। ଆଉ ବି ଏଠି ଆମ ବୋଉ ହୁଅନ୍ତୁ କି ଘର ପାଖାପାଖି ହୁଅନ୍ତୁ, ସମସ୍ତେ କୁହନ୍ତି ଏ ଡକ୍ଟରଙ୍କ ପାଖକୁ ଯାଅ, ସେ ଡକ୍ଟରଙ୍କ ପାଖକୁ, କିନ୍ତୁ କିଛି ବି ଆମର ଫାଇଦା ମିଳେନି। ତ ଲାଷ୍ଟକୁ କ'ଣ ହେଲା ନା, ମାମା ଆସିଥିଲେ ଗୋଟେ ଦିନ ଘରକୁ ଆସିଥିଲେ।
କ'ଣ ପାଇଁ ଗୋଟେ ଆସିଥିଲେ।
ସେତେବେଳେ ନାନୀଙ୍କୁ କହିଲେ କି ଆଉ ତମେ ତ ସବୁ ପ୍ରକାର ଟ୍ରାଏ କରିଯାଇଛ, ଆଉ କିଛି ଟେନସନ୍ ହବାର ନାହିଁ। ଆଉ ଟେନସନ୍ ହେଲେ ତ କିଛି ବି ଫାଇଦା ନାହିଁ। ସବୁ ପ୍ରକାର ଯେହେତୁ ଟ୍ରାଏ କରିଛ, ଏଇଟା ବି ଗୋଟେ ଥର ଟ୍ରାଏ କର। ଯେମିତିକି ଆମର ତ ଏପଟେ ଜାଣିଛନ୍ତି, ଟିକେ ଜ୍ୟୋତିଷମାନଙ୍କୁ ଭଲ ମାନନ୍ତି, ମାନେ ଆଷ୍ଟ୍ରୋଲୋଜି ମାନଙ୍କୁ ଭଲ ମାନନ୍ତି। ତ କହିଲେ ସବୁ ପ୍ରକାର ଯେହେତୁ ଟ୍ରାଏ କରିଛ, ଏଇଟା ବି ଗୋଟେ ଥର ଟ୍ରାଏ କରିଦିଅ, କାଳେ କିଛି ଫାଇଦା ତମକୁ ମିଳିଯିବ। ତ ଅଫସୋସ ତ ଗୋଟେ ରହିବନି ନା, ଆମେ ଏଇଟା ଟ୍ରାଏ କରିନୁ।
କରିନୁ।
ତ ସେତେବେଳେ ନାନୀଙ୍କୁ ଯେତେବେଳେ କହିଲେ, ନାନୀ ତାପରେ ସେତେବେଳେ ଗୋଟେ ଆଷ୍ଟ୍ରୋଲୋଜିଙ୍କ, ମାନେ ଯେତେବେଳେ କହିଲେ ଆଷ୍ଟ୍ରୋଲୋଜିଙ୍କ ସହ କଥା ହେବାକୁ, ଆମକୁ ଆଷ୍ଟ୍ରୋଲୋଜି ଗୀତା ମିଳିଗଲେ। ତ ସିଏ ଆମେ ଯେତେବେଳେ ତାଙ୍କ ସହିତ କଥା ହେଲୁ, ସେତେବେଳେ ଆମକୁ ସିଏ ଖାଲି ଡେଟ୍ ଅଫ୍ ବାର୍ଥ ଆଉ କ'ଣ ପଚାରିଥିଲେ?
ଡେଟ୍, ତାରିଖ।
ଜନ୍ମ ତାରିଖ ପଚାରିଥିଲେ ଆଉ ଟାଇମ୍ ପଚାରିଥିଲେ।
ତାରିଖ।
ଏତିକି ପଚାରିଥିଲେ। ବିଲିଭ୍ କରିବେନି, ଆମ ଲାଇଫ୍ରେ କ'ଣ ଚାଲିଥିଲା ଏଇ ଦୁଇଟା ଜିନିଷ ପଚାରିକି ସିଏ ଆମ ଲାଇଫ୍ରେ କହିଲେ କି ତମ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଚାଲିଛି, ଯାହା ଯାହା ପ୍ରୋବ୍ଲେମ୍ ଚାଲିଥିଲା କହିଲେ।
ସବୁ କିଛି ସେ କହିଦେଲେ।
ଟ୍ରାଏ କରୁଛନ୍ତି, ମାନେ ସେକେଣ୍ଡ ବେବି ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ କନସିଭ୍ ହେଉନି, ସେଇଟା ବି କହିନେଲେ। ଆଉ ତାଙ୍କ ଉପରେ ପୁରା ବିଲିଭ୍ ବି କରିଦେଲୁ। ତାପରେ ସିଏ ଆମକୁ ଏମିତି କହିଲେ କି ଆଉ ମାନେ କିଛିଟା ସଲ୍ୟୁସନ୍ ଦେଲେ, ମାନେ ଏମିତି ଏମିତି କର, କ'ଣ ପାଇଁ ବେବି କନସିଭ୍ ହେଉନି, ଇଏ ହେଉନି, ସବୁ ନାନୀଙ୍କ ସହିତ କଥା ହେଲେ, ତାଙ୍କୁ ପଚାରିଲେ। ତାପରେ ପଚାରିଲା ପରେ କେତେ ଦୁଇଟା କଥା ତାଙ୍କୁ କହିଲେ କରିବାକୁ, ଯେଉଁଟାକି ସିଏ ନିଜେ କରିଲେ ଗୋଟେ, ଆଉ ଗୋଟେ ଭାଇଙ୍କର ତାଙ୍କର 9 ଦିନ ସେଇଟା ପାଳିବା ପାଇଁ କହିଥିଲେ। ତ ଦୁଇଟା ଯାକ କଲା ପରେ ତାପରେ ତ ଜାଣିଛନ୍ତି ଆମ ମାନେ ନାରାୟଣ ଆସିଲା।
ନାରାୟଣ ଆସିଲା।
ଆଉ ବିଲିଭ୍ କରିବେନି, ତାପରେ ତାଙ୍କ ଉପରେ ଆମର ବହୁତ ହି ବିଲିଭ୍ ପଳେଇ ଆସିଛି। ଆଉ ଆପଣଙ୍କ ଲାଇଫ୍ରେ ବି ସେମିତି ତ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିବ। ତ ଆମେ ଯେମିତି ଲାଗିଲା କି ଆଷ୍ଟ୍ରୋଲୋଜି ଗୀତାଙ୍କ ସହିତ କଥା ହେଇକି ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଆଉ
ମୋ ଲାଇଫରେ ତ ପୁରା ସବୁ କିଛି କମ୍ପ୍ଲିଟ୍ ହେଇଗଲା, ମାନେ ଯେମିତି ନେହା ନାରାୟଣ।
ମାନେ କ'ଣ ଗୋଟେ ଫ୍ୟାମିଲି ଯେମିତି ଗୋଟେ ଝିଅ ଗୋଟେ ପୁଅ ହେଇକି ଲାଇଫ୍ ଯେମିତି କମ୍ପ୍ଲିଟ୍, ସେମିତି କମ୍ପ୍ଲିଟ୍ ହେଇଗଲା।
ଆଉ ବହୁ ଜଣଙ୍କର ବି, କେତେ ଜଣଙ୍କର ପିଲା ରହୁନି ବୋଲି ସେମାନେ
ତାପରେ ବହୁତ ସାରା ଏମିତି ନାହିଁ କି ଖାଲି ପ୍ରେଗନେନ୍ସି ପ୍ରୋବ୍ଲେମ୍, କାହାର ବାହାଘର, କାହାର ଚାକିରି, କାହାର ଘର ପ୍ରୋବ୍ଲେମ୍, କାହାର ପଇସା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ବି ଯଦି ଏମିତି ଗୋଟେ ଭଲ ଲାଇଫ୍ ଦରକାର, ତ ଆପଣ ଆଷ୍ଟ୍ରୋଟଲ୍କର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, କମେଣ୍ଟରେ, ଆପଣମାନେ ଯାଇକି କଥା ହେଇପାରିବେ ଆଉ ଆମ ପରିକା ଗୋଟେ ଭଲ ଲାଇଫ୍ ପାଇପାରିବେ।
ସବୁ କିଛି।
ଆପଣ ତ ଜାଣିଛନ୍ତି ଆମେ କେତେ ଗୋଟେ ବହୁତ ବଢ଼ିଆ ଲାଇଫ୍ଟେ ପାଇସାରିଲୁଣି। ତ ଆପଣଙ୍କୁ ଯଦି ଭଲ ଲାଇଫ୍ ବି ଦରକାର, ଆପଣ ଆଷ୍ଟ୍ରୋଟଲ୍କ ଗୀତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ହଁ, ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଚାଟ୍ କରୁଛନ୍ତି ଆଷ୍ଟ୍ରୋଟଲ୍କ ଆପ୍ରେ, ତ ଆପଣଙ୍କୁ ପୁରା ହିଁ ଫ୍ରି ମିଳିବ ଆଉ ମାନେ କିଛି ବି ଆପଣଙ୍କୁ ପେ କରିବାକୁ ପଡ଼ିବନି। ତ ଫଟାଫଟ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ଆଉ କମେଣ୍ଟରେ ଲିଙ୍କ୍ ଦେଇଦେଇଛି, ଆଷ୍ଟ୍ରୋଟଲ୍କ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ଆପଣଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ମୁନୁ ବି କ'ଣ ଖାଉଛ ତମେ? ହଁ, ଚଟଣି, ପାଣି ସସ୍। ଆଉ ଏଇଟା କ'ଣଟା? ଏଇଟା କୋଉ ପିଠା?
ଅଟା ପଡ଼ିକି ହେଇଛି, ତେଲ ପକାଇଛି, ଭାଜି ହେଇଗଲା ମାନେ ଆମେ ଖାଇଲୁ ଏଥର।
ହଁ, ହଉ, ଖା।
ଖାଇଲେ।
ଭଲ ଲାଗୁଛି, ଟେଷ୍ଟି। ହଁ, ମଡି ଆମ ପୁଅ ଏଠି କ'ଣ ଖାଉଛି?
ଚାଲନ୍ତୁ ସାଙ୍ଗମାନେ, ଆଜି ଗୁଞ୍ଜନକୁ ସ୍କୁଲ ଛାଡ଼ିବା ଦାୟିତ୍ୱ ମୋର। ଆଉ ସକାଳୁ ଆପଣ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି, ଚଢ଼େଇ ସାଙ୍ଗେ ଲାଗୁଛନ୍ତି। ଚଢ଼େଇ ଅଛନ୍ତି ଅଛନ୍ତି, ମଝିରେ ମଝିରେ କୁଚ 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 ହେଉଛନ୍ତି। ତ ଗୋଟେ ମାନେ ଘରେ ଭଲ ଲାଗୁଛି, ତାଙ୍କ ସାଉଣ୍ଡଟା ଘରେ ବାଜିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଖାଉଛନ୍ତି ପିଉଛନ୍ତି, ଏବେ ଭଲ ରହିଛି। ଏବେ ତ ମାମା ଲାଗୁଥିଲା, ଛୁଆମାନେ ଆଉ ଫୋନ୍ ଫୋନ୍ ଦେଖୁନାହାନ୍ତି, ଚଢ଼େଇ ଦେଖିକି ଖିଆପିଆ କରିଦେଉଛନ୍ତି। ଏନିୱେ, ଚାଲନ୍ତୁ ଯିବା, ଛୁଆଙ୍କୁ ଛାଡ଼ିବା। ମୁଁ ବି ଟିକେ ଯେତେବେଳେ ଟିକେ ଜିମ୍ ଯାଇକି ପଳେଇ ଆସିବି। ଭଉଣୀ, କ'ଣ ତମେ ବି ତାଙ୍କ ଭାଇ? ଓ ଗାଡ଼ି ଏ ହଉ, ଚାଲ ବାହାର।
ବନ୍ଧୁ, ମୁଁ ଯେମିତି ସକାଳେ ଆପଣମାନଙ୍କୁ କହୁଥିଲି ଆଜି ମୋର ଗୋଟେ ଆଡ଼େ ଯିବାର ଅଛି, ତ ଆମେ ଏବେ ବାହାରି ଗଲୁ। ଆକ୍ଚୁଆଲି ଆମ ମାନେ ଆମ ଘର ପଟେ, ମାନେ ମାମାଙ୍କ ମାମୁଁଙ୍କ ଘର ପଟେ, ତାଙ୍କ ତିନି ମାମୁଁ, ମାଉସୀ, ଆମ ମାମୁଁ ଘର ମାମା ସମସ୍ତେ ଆସିକି ଧଉଳିଠି ଭୋଜି କରୁଛନ୍ତି। ତ ଆମେ ଚାଲିଲୁ। ତ ବାହାରିବେ ବାହାରିବେ ବୋଲି ଆସିକି ଗୋଟେ କରିସାରିଲାଣି। ସେ ବାର ବାର ଖାଲି
ଛୁଆଙ୍କୁ ନେଇକି ଆସିଲି, ସବୁ କାମ କଲି, ଆଉ କ'ଣ?
ହଁ, ଯା ଗାଡ଼ି ନେଇକି ଆସ। ତ ବେବି ଆଣ୍ଟି ବି ପଳେଇ ଆସିଛନ୍ତି। ତ ସିଏ ସ୍କୁଟିରୁ ପଳେଇ ଆସିଥିଲେ ତାଙ୍କ ଘରଠୁ, ଏଇଠି ସ୍କୁଟି ରଖିଦେବେ, ଆମେ ସମସ୍ତେ ଏଇଠୁ କାରରେ ପଳେଇବୁ। ଆସିଲା ପରେ ସେ ତାଙ୍କ ସ୍କୁଟି ନେଇକି ପୁଣି ଘରକୁ ଯିବେ। ତ ଚାଲନ୍ତୁ ଯିବା ଆଉ ସେଠି ସମସ୍ତଙ୍କୁ ଦେଖିବା। ମା ପୁଅରୁ ଆମେ ଚାଲିଲୁ।
ନାରାୟଣ, ଟାଟା। ଏଗୁଡ଼ା ପୁରେଇ ଦେ। ଆଉ ଆମ ଚଢ଼େଇ ମାନେ ଏଇଠି ଅଛନ୍ତି। ଆଉ ଆମ ସାଇଲି ଆଜି ଆସିଛି ବହୁତ ଦିନ ପରେ। ତ ଚାଲ ଯିବା।
ତ ବାଡ଼େଇଲୁ ତାକୁ? ହଁ, କଣ ଦେଖିବା ଦେଖିବା, କଣ ବାଡ଼େଇଲୁ? କିଏ ବାଡ଼େଇଲା ତତେ ଧନ? କିଏ ବାଡ଼େଇଲା? କାହିଁକି ବାଡ଼େଇଲା?
ମନା କରୁଛନ୍ତି ତୁ ଯାଆନି ବାଲିରେ।
ସରିଗଲା, କାହିଁ ଆଣୁଥିଲ ତାକୁ?
ଆମେ ଆଜି ଦୋକାନ।
ଧନ ଶୁଣ, ମୁଁ ନା ମୁଁ ତମକୁ ବହୁତ ଭଲ ପାଏ।
ଆମ ଦୋକାନ ଚକୋଲେଟ ଯାମ, ଚକୋଲେଟ ଆଣି ଗାଡ଼ି ତେଲ ପକେଇକି ଆସ।
ଚାଲ ଚାଲ।
ଶୁଣ, ମୋ କଥା ଟିକେ ଶୁଣ। ଯଦି ନେଇକି ପଳଉଛୁ ଆମେ ନହେଲେ।
ନାରାୟଣ, ଟାଟା।
ତେଲ ପକେଇକି ଆସ।
ଚାଲନ୍ତୁ ଯିବା, ପଛି ନିଉ ବଇଛି।
ବହୁତ ରାଗିକି ନିଆ।
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଧଉଳି। ଫାଷ୍ଟ ପଳେଇବା ଧଉଳି। ତ ଆମକୁ ସମସ୍ତେ ୱେଟ୍ କରି କରି ସମସ୍ତେ ପଳେଇଲେଣି ଧଉଳି ବୁଲିବା ପାଇଁ। ତ ଫାଷ୍ଟ ପଳେଇବା ଧଉଳି, ସେଠି ବୁଲାବୁଲି କରିବା। ତାପରେ ଯୋଉଠି ଭୋଜି ହେଉଛି କାଳେ ସେଠି ବୁଲାବୁଲି କରିକି ଆସିକି ସେଠିକି ଯିବା। କ'ଣ କହୁଛୁ ଗୁନୁ? ଗୁନୁ ଟିକେ ମାଡ଼।
ଗୁନୁ ଟିକେ ଧନକୁ ଆଣିଲୁନି।
ଧନୁଆକୁ ଆସିଥିଲେ ଆମେ ଜମା ବୁଲି ପାରିନଥାନ୍ତୁ।
ତାପରେ ହଁ, ସେ ହଇରାଣ ହେବାକୁ।
ତାପରେ ତା ଶୋଇବା ଟାଇମ୍ ବି ହେଇଗଲାଣି। ହଁ, ତ ଚାଲ ଯିବା।
ଭିଡ଼ ପ୍ରବଳ ନା ଚୁଙ୍ଗୁଡ଼ି? ଆମେ ଜମାରୁ ଆସିନେ, ଏ ପାଖ ଲୋକ ହେଇକି ଆମେ ଜମା ଆସିନେ ଭିଡ଼ ପାଇଁ। ହଁ, ଦେଖିଲ କେତେ ଭିଡ଼ ହେଇଛି?
ସାଇଲି, ତା ଚପଲ କାଟିଦେ। କିଏ?
ଯା ଜଲ୍ଦି, ଯା ଜଲ୍ଦି।
ଆମେ ଯେତେବେଳେ ଆସିଥିଲେ ସେତେବେଳେ ଭିଡ଼ ନଥିଲା ନା, ନୂଆ ନୂଆ ଧଉଳି ଷ୍ଟାର୍ଟ ହେଇଥିଲା। ଆମେ ତ ଏ ବର୍ଷ ଟୋଟାଲ ଆସିନୁ। ଆଉ ଫାଇନାଲି ଏଥରକ ଧଉଳିକି ଆସିଲୁ। ଭୋଜି କରିବୁ କରିବୁ ବୋଲି ଆସିନଥିଲୁ ନାଇଁ?
ଏବେ ଭୋଜି ପୁଣି ଆଉ।
ଆଇ ସାଙ୍ଗରେ ବୁଲ, ଆଉ ଟିକେ ପରେ ମାଉସୀ ଆସିବ, ମାଉସୀ ସାଙ୍ଗରେ ବୁଲିବ। ତାଙ୍କ କଥା ଆଇଲା ବେଳକୁ ତା ବୋଉ ବାଡ଼େଇ ଦେଲା, ସେଥିପାଇଁ ତା ମୁହଁଟା ମୁଡ୍ ଅଫ୍ ହେଇଯାଇଛି। କ'ଣ ସେଇଟା ଖାଉଛୁ? ଏ ଭଲ ନୁହଁ, ଖାଉନି, ଭଲ ନୁହଁ, ଖାଉନି।
ଚାଲନ୍ତୁ, ଖାଇବା ପିଇବା କରିକି ପଳେଇ ଆସିଲୁ। ଆଉ ଆସିଲା ପରେ ମୋତେ ଟିକେ ଟାଇଟ୍ ଟାଇଟ୍ ଲାଗୁଥିଲା, ତ ମୁଁ ରେଷ୍ଟ ନେଇଥିଲି। ଆଉ ଏଠି ଦେଖିପାରୁଥିବେ ସବୁ ଆସିକି ଗଦାଗଦି ହେଇଛି। କିଛି ସଜଡ଼ା ସଜଡ଼ି ଆସିକି ଏଇଠି ହିଁ ଯେଉଁ ଲୁଗାପଟା କାଢ଼ିକି ଗଦାଗଦି କରିଦେଇଥିଲି। ଏବେ ଆକ୍ଚୁଆଲି କାଲି ଯେହେତୁ ଗୁରୁବାର, ଆମ ଘରେ କିଛି ବି ପରିବା ନାହିଁ, ମାନେ ହାଟ ହେଇନି। ଆର ମଙ୍ଗଳବାର ଲାଷ୍ଟ ହେଇଥିଲା, ଆଉ ହେଇନି, ତ କିଛି ବି ପରିବା ନାହିଁ। ଆମେ ଏବେ ନାନୀଙ୍କର ମୋର ଯାଉଛୁ, ଯେହେତୁ ବାଳକାଟି ଆଜି ହାଟ ନାହିଁ, ଆଜି ବୁଧବାର, ତ ଆମେ ଓଲ୍ଡ ଟାଉନ୍ ଯାଉଛୁ। ସେଠି କ'ଣ ଟିକେ ନାନୀ ଖାଇବା ପିଇବା କରିବେ, ମୋର ତ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ଆଉ ସେଠୁ ପରିବା ଆଣିବ, ଆସିବ, ଆସିଲା ପରେ ରୋଷେଇ ଫୋଷେଇ ହେବ। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଇଏ ତ କ'ଣ ଖେଳ ଦେଉଛି କି ଫିଲ୍ମ କ'ଣ ଏମିତି ଗୋଟେ ଦେଖୁଛନ୍ତି। ଛୁଆ ଟ୍ୟୁସନ୍ ପଳେଇଲେଣି, ଆମେ ଚାଲନ୍ତୁ ଆମ କାମରେ ବାହାରିଯିବା। ଚାଲନ୍ତୁ। ତ ଚାଲ, ଆଜି ପଳେଇ ଆସିଛୁ, ଫାର୍ଷ୍ଟ ଟାଇମ୍ ପାଇଁ ହାଟକୁ ଆସିଛୁ। ଆଜି ତ ହାଟ ପାଳି ନାହିଁ। ଟମାଟୋ, ବାଇଗଣ ଟିକେ ଆଉ ଟମାଟୋ କିଲୋ।
ମା ପାଇଁ ହେଇଛି ଏଇଟା। କାଇଁ ମା? କାଇଁ କାଇଁ ମା? କାଇଁ ମା? ଏ ଦେଖ, ତୋ ପାଇଁ କ'ଣ ନେଇକି ଆଇଛି। ମାମା ପାଖ ନା, ପାଖ ପାଖ। ଆରେ ମାକୁ ଦେ। ଏ ଓ ବାଡ଼ାନି ଆମର। ଆରେ ଦେଇଦେ, ମାକୁ ଦେଇଦେ, ତାକୁ ମାକୁ ଦେଇଦେ। ଧର, ମାକୁ ପିନ୍ଧେଇ ଦେ, ମାକୁ ପିନ୍ଧେ। ଆଉ ଖବର କ'ଣ? ଭଲଟି ସବୁ? ଏବେ ପୁରାପୁରି ଫ୍ରେଣ୍ଡଲି ହେଇଗଲେଣି ନା, କଥା କହିଲେ ଶୁଣୁଛନ୍ତି। ଧନ, ମାକୁ ଦେ, ପିନ୍ଧିବ ମା। ମା ପିନ୍ଧିବ ଆଗ ଦେ ମାକୁ। ହଁ, ମାକୁ ଦେଇଦିଅ। ଆମେ ତ ମା ପାଇଁ ନେଇକି ଆସିଲଟି, ନିଜେ କ'ଣ ପିନ୍ଧୁଛ? ଅନୁମାନ କେମିତି ପିନ୍ଧୁଛି ସେ? ଆରେ ଇଏ କ'ଣ? ବାହାରକୁ ବାହାରକୁ ଆଣି ଚାଲିକି ଦେଖେ ହେଉଛି କି ନାହିଁ। ର, ମା ଥରେ ପିନ୍ଧୁ। ନାରାୟଣ ନେଇକି ଆସିଛି ତା ମା ପାଇଁ ଚପଲ। ବାହାର କଲେ ପିନ୍ଧିବ ତ। ହେଉଛି ଠିକ୍ ଠାକ୍? କୋଉଟା ଯୋଉଟା ନେଇଗଲା କିଏ ଚୋରି କରିକି? ହଁ ହଉ, ଏଇଟା ପିନ୍ଧି। ଅ ହଉ, ରହିଥା। ଆରେ ତାପରେ ମୋଜା ପିନ୍ଧିକି ବି ପିନ୍ଧିପାରିବ ଆକୁ। ହଁ, ବଢ଼ିଆ ହେଉଛି। ହଁ, ରେଡ଼ି ପୁରା ଥାକରେ ରହିବ ପୁରାପୁରି। ହେଇଗଲା, ଖୁସି ତ ବୋଉ?
ବୋଉର ଚପଲ ଯୁଆଡ଼େ ଯିବ ଖାଲି ଚୋରି ହବ। ତୁ କ'ଣ ତୁ ତା ଦେହରେ ଲେଖିଦେ।
ମୁଁ ଆଉ ଲେଖିନି, ଜମା ତଳକୁ ନେବିନି।
ଏ ଏ, ଏ, କାଇଁ ପଡୁଛୁ, କାଇଁ ପଡୁଛୁ?
ଏ ନେହା ଖୁମାଣିଟା।
କାଇଁ କାଢ଼ିଲୁ ସେଟା?
ଇଏ କଣ ଖାଲି ଚୋପା?
ସେ ଚୋପା, ସେ କାଢ଼ିକି ଚୋପା ବାହାର କରିଛନ୍ତି। ନା ଆଉ।
କାଢ଼ିଦେଲି।
ଏ ବୋଉ, ଏ ବୋଉ, ଏ ବୋଉ।
ସକାଳୁ ତ ଆଜି ମଟନ୍ ବାଡ଼ା ହେଇଯାଇଛି। ଆଉ ଆଜି ଭାଉଜ ଆସିଲା ବେଳକୁ ଗୋଟେ ଘରୋଇ ମଟନ୍ କରିଦେଇଛନ୍ତି। କାରଣ ଏଇଟା ଝୋଲେ ବଟରକୁ ମଟନ୍ କହୁଛନ୍ତି ନା, ତମ ଗାଁରେ କି ମଟନ୍ ଖାଇଦେଲା?
ଭଲ ଲାଗିବନି ନ ଖା, ଖାଲି ରୁଟି ପିଠା ଖାଅ, ମୁଁ ତରକାରୀ ଖାଇଦିଅ।
ବଢ଼ିଆ ଲାଗୁଛି। ଭାଉଜ କରିଛନ୍ତି ମାନେ ସେ ଯଦି ମାନେ ଯାହା ହେଲେ ବି ମୁଁ ଖାଇବି, କାହିଁକିନା ମୋ ଭାଉଜ କରିଛନ୍ତି।
ଓଇ, ଆଜି ଘରକୁ ଯିବନି?
ରୋଷେଇ କରୁଛି, ଭିଡ଼ିଓ କରୁନୁ।
କ'ଣ ରୋଷେଇ? ତୁ ରୋଷେଇ କରିବା ଶିଖିଗଲାଣୁ ଏଇଠି ବସିକି? ଆଁ ଏ ଭାଇ ମା, କ'ଣ ଖାଇବୁ?
ଭାତ, ଡାଲି।
କ'ଣ କ'ଣ?
ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ରସୁଣ ଆଉ ଶାଗ ଭଜା, ପିଆଜ।
ସବୁ ଖାଇକି ଯିବୁ ଏଇଠି? ଏ ଭାଇରେ, ଚୁନୁ ଚୁନୁ ଶୋଇ ପଡ଼ିଛି, ତାକୁ ନେଇଯିବି। ତାକୁ ନେଇଯାଅ, ମୁଁ ଯିବିନି। ଏ ଚୁଲି ପାଖରେ ବସିକି ଉଷୁମ ହେବି। ଏମିତି ଛୁଆ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆପଣଙ୍କୁ ହୋପ୍ ସୋ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଦେଖିଲେ ତ ଆମେ ବୁଲିବାକୁ ଯାଇଥିଲୁ ଆଉ ସନ୍ଧ୍ୟାବେଳେ ଆମେ ମାନେ ହାଟକୁ ଯାଇଥିଲୁ, କିନ୍ତୁ ଆଜି ବହୁତ ହି ହଇରାଣ ହେଇଥିଲୁ ଆଉ
ମୁଁ ହେଲମେଟ ନେଇନି, ଭୁଲି ଯାଇଛି ହେଲମେଟ ମୁଁ।
ତ ସେଇଥିପାଇଁ 1 ନମ୍ବର ହାଟ ଯାଇପାରିଲୁନି। ତଥାପି ଗୋଟେ ଟ୍ରାଫିକ୍ ପଡ଼ିଲା, ସେ ଚାଲି ଚାଲି ଗଲେ। ତ ଏମିତି ବହୁତ ସାରା ହଇରାଣ ହେଇଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ରଖିବା ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।